ଚୋରମାନେ ଏଇ ବଡ଼ ଚୋରର ପାଦଧୂଳି ନେଇ ଡିଆସିଲ୍ କାଠି ଖୋଳରେ ରଖିବା ଉଚିତ, ସକାଳୁ ମୁଣ୍ଡିଆ ମାରିବା ଉଚିତ। କାରଣ ତାର ଚୋରିର ଟ୍ରିକ୍ ଜାଣିଲେ ବଡ଼ ବଡ଼ିଆ ଚୋର ବି କାବା ହେଇଯିବେ। ଚୋର ଭଡ଼ାରେ ଅଟୋରେ ଆସୁଥିଲା ଆଉ ଚୋରି କରୁଥିଲା ବାଇକ୍। ଏହାପରେ ଚୋରି କରିଥିବା ଗାଡ଼ିରେ ଫେରୁଥିଲା ନିଜ ଠିକଣା ଜାଗାକୁ। ଏମିତି ଏକ ଚାଲାକ ଚୋରକୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ଅଭିଯୁକ୍ତର ନାଁ ଦିଗ୍ବିଜୟ ପଟ୍ଟନାୟକ, ପିପିଲି ଅଞ୍ଚଳର ବାସିନ୍ଦା ଅଟେ। ଜନଗହଳିପୂର୍ଣ୍ଣ ସ୍ଥାନ ଆଉ ଛକରେ ଛିଡ଼ା ହୋଇଥିବା ଗାଡ଼ିକୁ ଟାର୍ଗେଟ କରୁଥିଲା। ନକଲି ଚାବି ବ୍ୟବହାର କରି ଗାଡ଼ି ଲକ୍ କରୁଥିଲା ଆଉ ବାଇକ୍ ଧରି ଫୁ ମାରୁଥିଲା। ଧରା ନ ପଡ଼ିବା ପାଇଁ ଭଡ଼ା ଅଟୋକୁ କରିଥିଲା ମୋହରା। ଅଟୋ ଭଡ଼ାରେ ନେଇ ପ୍ରି ପ୍ଲାନ୍ ଜାଗାରେ ପହଞ୍ଚି ନିଜ ପ୍ଲାନ୍କୁ ଦେଉଥିଲା ଚରମ ପରିଣତି। ଏମିତି ଏକ ବାଇକ୍ ଚୋରକୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ଗୋଟିଏ ଦୁଇଟି ନୁହେଁ, ବରଂ 9ଟି ବାଇକ୍ ନେଇ ଛୁ ମାରିଥିଲା ଦିଗ୍ବିଜୟ। ଚୋରି ବାଇକ୍କୁ ନେଇ ନିଜ ଗାଁରେ ଲୋକଙ୍କ ପାଖରେ ବନ୍ଧା ଥୋଇ ଟଙ୍କା ବି ନେଉଥିଲା, ହେଲେ ଟଙ୍କା ଫେରେଉନଥିଲା। କହୁଥିଲା, ବାଇକ୍ ତ ତମ ପାଖେ ଅଛି, ସେଇଥିରୁ କାଟିଦବ।
ଯିଏ ଚୋରି କରୁଥିଲେ ସେ ସବୁବେଳେ ଗୋଟେ ଅଟୋ ରିକ୍ସାରେ ଆସନ୍ତି। ଅଟୋ ରିକ୍ସା ଭଡ଼ାରେ ଆଣି ଚୋରି କରିବା ଜାଗାରେ ଓହ୍ଲେଇ ସେଠୁ ବାଇକ୍ ଚୋରି କରି ସେ ପଳେଇ ଯାଉଥିଲେ। ଆମେ ଏଇ ଘଟଣାର ତଦନ୍ତ କଲା ସମୟରେ ଜଣେ ବ୍ୟକ୍ତିକୁ ଆମେ ଗିରଫ କରିଛୁ। ତାଙ୍କ ନାଁ ହେଉଛି ଦିଗ୍ବିଜୟ ପଟ୍ଟନାୟକ, ଯିଏକି 9ଟା ଗାଡ଼ି ଚୋରି କରିଥିବା ସ୍ୱୀକାର କରିଥିଲେ। ଆମେ 9ଟା ଗାଡ଼ି ରିକଭରି କରିଛୁ। ଏହା ବାଦ ତାଙ୍କ ସହିତ ଆଉ କିଛି ଅପରାଧୀ ଯେଉଁମାନେ ଏବେ ଫେରାର ଅଛନ୍ତି, ସେମାନେ ମଧ୍ୟ ଏଇ ଚୋରି ରେକେଟରେ ସମ୍ପୃକ୍ତ ଅଛନ୍ତି। ଆଉ ତାଙ୍କଠୁ ଆହୁରି କିଛି ବାଇକ୍ ରିକଭରି କରିବା ଆମେ ଚେଷ୍ଟା ଜାରି ରଖିଛୁ। ଯେମିତି ମୁଁ କହିଲି, ଦିଗ୍ବିଜୟ ଇଏ ଗୋଟେ ପ୍ରଫେସନାଲ ଅପରାଧୀ। ଇଏ ବହୁତ କେସ୍ କରିଛନ୍ତି। ଆଉ ଯେହେତୁ ବାଇକ୍ ଚୋରି କରିବା ଆସନ୍ତି ଆଉ ସେ ଏକୁଟିଆ ଚୋରି କରିବା ଆସନ୍ତି, ସେଥିପାଇଁ ସେ ବିଭିନ୍ନ ସମୟରେ ଅଟୋ ରିକ୍ସାଟାକୁ ହିଁ ପ୍ରିଫର କରୁଥାନ୍ତି। ଅଟୋ ରିକ୍ସାରେ ଆସି ଯେଉଁ ଜାଗାରେ ସେ ବାଇକ୍ ଚୋରି କରିବାକୁ ସେ ଜାଗା ଖୋଜିଥାନ୍ତି, ସେ ଜାଗାରେ ସେ ଓହ୍ଲେଇ ବାଇକ୍ ଓନରଙ୍କର ହେଲମେଟ୍ ବ୍ୟବହାର କରି ଗାଡ଼ି ଚୋରି କରି ସେଠୁ ଫେରାର ହେଇଯାଉଥିଲେ। ଆଉ ଏ ଘଟଣାରେ ଆମେ ଯେତେବେଳେ ଅନୁସନ୍ଧାନ କରୁଥିଲୁ, ସେ ଚୋରି କରିଥିବା ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଆଗରୁ ଚୋରି ହେଇଥିଲା, ଆମେ ଚେକ୍ କଲା ପରେ ଜଣାପଡ଼ିଥିଲା ସେଇ ସମାନ ଅପରାଧୀ ସମାନ ଏମୋରେ ବିଭିନ୍ନ ଜାଗାରେ ଚୋରି କରିଥିଲେ। ଅଦ୍ୟାବଧି ଆମେ 9ଟା ବାଇକ୍ ରିକଭରି କରିପାରିଛୁ।
ଗାଡ଼ି ତ ଲକ୍ ଥିବ, ଚୋରି କେମିତି କରେ ଇଏ?
ସେ ମୋଷ୍ଟଲି ଡୁପ୍ଲିକେଟ୍ କି ୟୁଜ୍ କରୁଥିଲେ। ଆଉ କିଛିଟା ଜାଗାରେ ଯେଉଁ ହ୍ୟାଣ୍ଡେଲ ଲକ୍ ଥିଲା, ବିଭିନ୍ନ ଗାଡ଼ିର ହ୍ୟାଣ୍ଡେଲ ଲକ୍ ବହୁତ ୱିକ୍ ଥାଏ, ତାକୁ ଭାଙ୍ଗିକିରି ସେ ନେଇଯିବାର ଆମେ ଏଭିଡେନ୍ସ ପାଇଛୁ।
ଶହୀଦନଗର ଥାନାରେ ଅଭିଯୋଗ ପରେ ସିସିଟିଭି ଆଧାରରେ ଏହି ଚୋରକୁ ଆଜି ବାନ୍ଧି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ଘର ପିପିଲି ପୁରୀ ଅଞ୍ଚଳରେ, କିନ୍ତୁ ଟାର୍ଗେଟ କଟକ ଭୁବନେଶ୍ୱରରେ ରହୁଥିବା ଲୋକ। କଟକ, ଭୁବନେଶ୍ୱର, ପୁରୀ ବାଇକ୍ ଚୋରି କରୁଥିଲା ଆଉ ପରେ 8ରୁ 10 ହଜାର ଟଙ୍କାରେ ବିକି ଦେଉଥିଲା ବାଇକ୍ ସବୁକୁ। ତେବେ ଯେଉଁମାନଙ୍କ ବାଇକ୍ ଚୋରି ହୋଇଯାଉଥିଲା, ସେମାନଙ୍କ ଆତ୍ମା ଉପରେ ଯେ କ'ଣ ବିତୁଥିବ ସେମାନେ ହିଁ ଜାଣନ୍ତି। ତେବେ କୁହାଯାଏ, ଚୋରର ଘର ସବୁବେଳେ ଅନ୍ଧାର ନଥାଏ। ଆଜି ଧରାପଡ଼ିଛି ଏହି ଦିଗ୍ବିଜୟ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।